ଢେଙ୍କାନାଳ ବୋଲି ଗୋଟେ ଗାଁଟେ ଥିଲା। ତାର୍ ବ୍ରାହ୍ମଣର ନାଁ ହେଉଛି ବିଶ୍ୱମ୍ବର, ତାଙ୍କର ପତ୍ନୀର ନାଁ ରେବତୀ, ଆର୍ ତାଙ୍କର ପିଲାଟେ ଥିଲା, ତାର୍ ନାଁ ରଘୁନାଥ। ଏନ୍ତା ତାଙ୍କର ତିନି ଲୋକ ଭଲ୍ ଭକ୍ତି, ଭଗବାନଙ୍କର ଆଶ୍ରୟ, ଭଗବାନ ଭଲ୍ କଥାବାର୍ତ୍ତା, ଭଗବାନଙ୍କର ରସାମୃତ ଦିନ ଯାର୍ ମନ ଜହିକି ରସେ ମଲି ଫୁଲ ଫୁଲ ତହିକି ବାସେ, ଯେନ୍ତା ଲୋକେ କହେସନ୍, ସେନ୍ତା ଭଗବାନଙ୍କର ରସାମୃତ, ଭଗବାନଙ୍କର କଥାବାର୍ତ୍ତା ଯେନ ଅନେକ ସତ୍ସଙ୍ଗ, ସତ୍ ପ୍ରତି ଆଶା, ସତ୍ ପ୍ରତି ଦୃଢ଼ତା ବିଶ୍ୱାସ ତାଙ୍କର ସେନ୍ତା ଥିଲା। ତିନି ଜଣ ଭଲସେ ଚଲୁଥିଲେ, ତାଙ୍କର ପୁଅଟେ ଆର୍ ତାଙ୍କର ଦୁହି ସ୍ତ୍ରୀ ପୁରୁଷ। ଆଉ ଯିଏ ବି ଗୋଟେ ଅତିଥି ଅଭ୍ୟାଗତ ତାଙ୍କର ଘରକେ ଆସେ, ସେମାନଙ୍କୁ ନିରାଶରେ ନେଇ ଫେରଉଥାଏ। ଯାହା ବି ତାଙ୍କର ଘରେ ଥାଏ, ତାଙ୍କର ଖାଇଥନ୍ ବା ନି ଖାଇଥନ୍, ଯେନ୍ତା ବି ଥାଏ, ଭାଗ ଅନୁସାରେ ସେମାନଙ୍କୁ ଦେଇକିରି ସେ ଶାନ୍ତି କରିକି ସେମାନଙ୍କୁ ପଠଉଥିଲେ। ଜଣେ ଆମର ଅତିଥି ଘରକେ ଆସିଗଲା, ଯଦି ତ ଆମର ଘରେ ନେଇନ, ତାହାକୁ ଭଲ୍ ବଚନ କହିବାର କଥା, ଯେହିଁ ତ ଅଛେ ତାହାକେ ଦେମା, ଆଉ ଯାହା ଶକ୍ତି ଅନୁମାରେ ତାର କଥା ହେଲେ ଯାଇକି ଶାନ୍ତି କର୍ମା। ସେନ୍ତା ଲୋକେ କହୁଛନ୍ କି ଅତିଥି ଗୋଟେ ଯଦି ଆସିଗଲା, କେତେବେଳେ ଖରାପ ଭାଷା ଦଉଛୁ, ଖରାପ ଭାଷା ନି ଦେବାର କଥା, ଅତିଥିକୁ ଭଲ ଭାଷା ଦେବାର କଥା। ସମସ୍ତଙ୍କର ଶରୀରରେ ଭଗବାନ ଅଛନ୍। ହେଇ ଅତିଥି ଶରୀରରେ ବି ଭଗବାନ ଅଛନ୍, ରାୟାର ଦେହ ବି ଭଗବାନ ଅଛନ୍, ଚାଟି ଦେହ ସମସ୍ତଙ୍କର ଘଟରେ ଭଗବାନ ଅଛନ୍। ସମସ୍ତଙ୍କୁ ଆମେ ସମାନ ଚକ୍ଷୁରେ ଦେଖିକିରି ଭଲ ଭାଷା, ଭଲ କଥା, ଭଲ ତାହାକୁ ରହସ୍ୟ ଆମେ କହିବ, ଅମୃତ ବଚନ ଯେନ୍ତା ବୋଲସନ୍, ସମସ୍ତଙ୍କୁ ଅମୃତ ବଚନ କହିକିରି ଭଲ ଭାଷା ଦେବାର କଥା। ଯାହା ଅଛେ ତ ଦେମା, ନି ଥିଲେ ତାହାକେ ଅମୃତ ଭାଷା ଦେଇକିରି ଆମେ ଶାନ୍ତି କରବାର ବିଧାନ ଅଛି। ସେନ୍ତା ସେମାନେ ବହୁତ ଅତିଥି ସେବା କରୁଥନ୍। ଇ ଟାଇମ୍ରେ ଦିନେ 5-7 ଜଣ ଅତିଥି ପହଞ୍ଚିଲେ ଆର୍ ବୋଇଲେ, ବିଶ୍ୱମ୍ବର ଦାସ ତ ବହୁତ ଦାନ ଦଉଛନ୍, ବୋଇଲେ ତାହାକୁ ଟିକେ ପରୀକ୍ଷା କରି ଦେଖ। ପହଞ୍ଚିଲେ ଯେ ବୋଇଲେ ତାର୍ ଘରକେ ଯେତେବେଳେ ଗଲେ, ଭିକ୍ଷାମ ଦେହି ବୋଇଲେ ସେମାନେ ମାଗଲେ। ତାହାର ବିଶ୍ୱମ୍ବର ଦାସ ଆସିଗଲେ, ବୋଇଲେ କାଁ ବୋଇଲେ ଆଜ୍ଞା ନା ଭିକ୍ଷା ମୋର ଭୋଜନ ଦରକାର, ଆମେ ପୁରୀ କ୍ଷେତ୍ର ଦର୍ଶନ କରି ଯାଉଥିଲୁ, ଆର୍ ବୋଇଲେ ଆଇ ତୁମର ଠାନେ ରେଡ଼ି ରହିଯିମୁ, ଆମକୁ ଟିକେ ଭୋଜନ ପାତିର ସୁବିଧା କର। ତାରପରେ ଯେନ୍ଟା ତାଙ୍କର ଘରେ ଥିଲା ଖାନା ପିନା ସବୁ ଯୋଗାଯୋଗ କରିସାରିଲେ, ରନ୍ଧା ବଢ଼ା କରି ତାଙ୍କର ସେ କାଁ କଲେ, ଯେନ୍ଟା ତାଙ୍କର ଘରେ ଯେନ୍ତା ଦାଏଲ୍ ଶାଗ୍ ଯାହା ଥିସି ସେ ଅନୁସାରେ ରନ୍ଧା ବଢ଼ା କରିସାରିଲେ। ଆର୍ ଆଜ୍ଞା ରନ୍ଧା ବଢ଼ା ହେଲା ବୋଲେ ଘୃତ ଆଣିଛ କିନି, ଘି କି ଦହି ଗୁରସ୍ କୌଣସି ନି ହେଲେ ଘୃତ ବିହୁନେ କୁ ଭୋଜନ। ଗୁରସ୍ ନି ଲାଗିଥିବା କି ଘି ନି ଲାଗିଥିବା କି ଦହି ନି ଥିବା ବୋଇଲେ ଆମର ଭୋଜନ ଭୋଜନ ନୁହେଁ ସେ, ସେଟା ଆମେ ଘୃତ ହେଲେ ଖାଇସୁଁ। ତାରପରେ ତେହେରୁ ଘରକେ ଗଲା ପାଇଲା, ଆମେ ତ ଅସୁବିଧା ଲୋକେ ଘି କି ଗୁରସ୍ କେନ ପାଇମା। ତାରପରେ ବିଚାର କଲେ ତାଙ୍କର ତିନି ପିଲା ଯେ କାଣା କର୍ମା, ସେମାନେ ନି ହେଲେ ନି ଖ, ଯାହା ଆମେ ପରିଶ୍ରମ କରିଛୁଁ ଅତିଥି ପଲେଇ ଯିବେ, କାଣା ଉପାୟ କର୍ମା। ଶୁଣୁ ତାର ପିଲା ବାଲା, ବାପା ସେ ଧନୀ ଘରକେ ଗଲେ ଆମେ ଯଦି ଚୁରି ଆନି ପାରତା ବୋଲେ ଭଲ ହେତା, ଆମେ ତ ପର ଉପକାରରେ ଯିମା, ଆମେ ଚୁରାଲେ ବି ଦୋଷ ନ। ଆର୍ ଗୋଟେ ଚୁରାବାର ତାର ବିଧାନ ଅଛି, ଜଣେ ଯଦି ଜଣେ ଗୋଟେ ଚୁରେଇ ଗଲା, ସେନ ଖାଲି ଖାଏଲା, ତାର ପେଟ ଭରକ ଖାଏଲା ବୋଲେ ତାହାକେ ଦୋଷ ନାଇନ। ଯଦି ପାଣିର ଲୋଭ କରିକି ଆଣିଲା ବୋଲେ ତାହାକେ ପ୍ରକୃତରେ ଦୋଷ ସେ। ଆମେ ତ ଅନ୍ୟ ଜିନିଷ କିଛି ନି ଆନୁ, ଅତିଥି ଖାଇବାର୍ ଲାଗି ଆନମା, ଆମର ଦୋଷ ନାଇନ, ଆମେ ଯିମା ଚୁରେଇ ବୋଲି। ସେନୁ ବାହାରିଲେ ଦୁଇ ବାପ ବାହାରିଲେ ଯେ ଗୋଟେ ଘରକେ ଗଲେ, ସିନ୍ଧିଟେ ଫୁଡ଼ିଲେ ତାର ବାରିଆଡ଼ୁ, ସିନ୍ଧି ଫୁଡ଼ି ଦେଲେ। ତାରପରେ ପିଲାଟା ଗଲିଗଲା, ଗଲିଗଲା, ଦେଖିଲା କେନ ଟଙ୍କା ରଖା ହେଇଛେ, କେନ ସୁନା ରଖା ହେଇଛେ, କେନ ଅନେକ ଜିନିଷ ରଖା ହେଇଛେ, ସବୁ ଦେଖିତେ ଲଉଛେ। କେହି ସେ ଟାମଡ଼ିବାର ନାଇଁ, ଟଙ୍କା ସୁନା ତାର ମାଲ ମାତ୍ରା କିଛି କିଛି ଦେଖବାର୍ ନାଇଁ। ଦହି ଗୁରସ ଯେତେ ୱାଟ କରିଗଲା, ଯେନ ଘୃତ ହାଣ୍ଡିଟା ପାଇଲା ସେ କୁଟୁଲକେ ବେଟଲା, ଆର୍ ତାରପରେ ତାର ବାପାକେ ଆନଲା, ଛିଙ୍ଗଲା ଦେଲା, ତାର ବାପାକେ ଧରେଇ ଦେଇ ସାରିଲା। ତାରପରେ ସାହୁକାର ଚେତି ପାଇଲା, ଚେତି ପାଇଲା କି ଗୋଡ଼ ଆଡ଼ୁ ମୋଡ଼ ଆଡ଼ୁ ଛିଙ୍ଗଲୁଛେ, ମୋଡ଼ ସିଆଡ଼େ ବାହାର କରାଗଲାନ, ଗୋଡ଼ ଇଆଡ଼େ ସାହୁକାର ଧରି ପକାଇଲା, ଦୁହି ଗୋଡ଼କେ ବୁଲେ ହେଲା। ତେହେରୁ ବୋଲେ ବାପା ସାହୁକାର ତ ଜାନି ପାଇଲା, ଦେଖ ମୋତେ ଘିଚ। ତାରପରେ ଘିଚି ଦେଖିଲା ତାର ବାପା ଘିଚି ନି ପାରିଲା, ସିଆଡ଼େ ଘର ଭିତରେ ସବଲରେ ଧରିଛେ ଦୁହି ଗୋଡ଼କେ, ଇଆଡ଼େ କେନ ଘିଚି ପାରବା, ଘିଚି ନି ପାରିଲା ଯେତେବେଲେ କାଣା କର୍ମା ବାପା, ଇଜ୍ଜତ ଗଲା ତ ବୋଇଲା, ବୋଇଲେ ମୋର୍ ମୁଡ଼କେ ଛେଦି ନିଅ, ଯଦି ମୁଡ଼କେ ଛେଦି ନେବ ବୋଇଲେ କିଏ ଚୁରେଇଥିଲା, କାର୍ ଘର କାଣା ବୋଲେ କିଛି ପ୍ରମାଣ ନେଇଥିବା, ଆମକୁ ବଦନାମ ନି ହୁଏ, ଆମର ଅତିଥି ସେବାଟା ହେଇଯାଉ, ପଛକେ ଯେନ୍ଟା ହେବା ହେବା, ସେ ଆମର ଜୀବନ ପଛେ ଯାଉ ଆର୍ ଅତିଥି ସେବା ହଉ। ତାରପରେ ତାର ବୁଆ କାଣା କଲା, ତାର ବ୍ୟାଗ୍କେ ଛେଦି ଦେଲା, ଆର୍ ଆଣିଲା ଖାକା ଚେବେକିରି ଆଣିଲା, ତାର ମାଗଣା ଦେଇଦେଲା, ଏଇଟା ଥୁଇ ଦେଇଥା ପଛେ ଫେକି ଦେମା ବେଲା ଘରେ ଥୁଇଦେଲା। ଆର୍ ସେ ଘି ଯେତେବେଲେ ନେଲା, ସେମାନେ ଅତିଥି ମାନେ ଖାଇକିରି ଶାନ୍ତି ହେଇସାରିଲେ, ଶାନ୍ତି ହେଇସାରିଲେ, ଖାନା ପିନା କରିସାରିଲେ। ବୋଇଲେ ବାବୁ ସେ ତ ଯାହା ଖାନା ପିନା ତମେ ଦେଇଛ, ତମକୁ ତ ଆଶୀର୍ବାଦ ଟିକେ ଆମେ ଦେଇକିରି ଯିମୁ, ଆସ। ହଁ ଚାଲ ଯିମା ଯେ ଆଜ୍ଞା ବୋଇଲା। ତେରୁ ଅତିଥି ଯେତେବେଳେ ବାହାରିଲେ, ତାର ସ୍ତ୍ରୀ ନି ଆସି ତାମାନେ ନେଇ ଛାଡ଼ିଲା। ହଁ ଏଇଠି ତମ ସମସ୍ତେ ଆଶୀର୍ବାଦ ଟିକେ ଦେଇଦିଅ ତ, ହଁ ଯିମା ଯେ ଆଜ୍ଞା ଚାଲ ବୋଲছে। ସେ ମୁଡ଼କେ ଖାକା ଚେପେଇଛେ, ହେ ବାଟେ ଫିକିଦେମି, ସେଆଡ଼େ ଅତିଥି ମାନେ ପଲାଲେ ବାଟେ କେନ ଫିକିଦେମି ବୋଲି ବିଚାର କରିଛେ ଆଉ ଚେପେକେ ନେଇଛି। ତୋର ପୁଅ ତ ଭଲ୍ ସେବା ଶାସନ କରୁଥିଲା ବୋ, ଆମର୍ ସାଙ୍ଗେ ଆଇଲୁ ବେଲେ କଥାବାର୍ତ୍ତା ଭଲ୍ କରି ଆଜାସ ହଉଥିଲା ବୋଇଲେ କାହିଁ ଗଲା? ତୁମର ପରିବାର ତ ଥିତ, ଆମେ ଆଶୀର୍ବାଦ ଦେଇଥିତୁ। କାହିଁ ତୁମର ଏତ୍କି ଧନ ଦୌଲତ ଯାହା ଖର୍ଚ୍ଚା କରିଛ, କିଛି ତୁମକୁ ଆଶୀର୍ବାଦ ଦେଇଥିତୁ, ଆମେ ଯାଇଥିତୁ। ତେହେରୁ ଆଖି ତାର ପାଏନ୍ ବାହାରି ବସଲା। କାଣା ହେଲା ଯେ କହ, କହ, କାଁ ହେଲା ଯେ ତୁମର ଆଖିରେ କେତେ ମାଲ ବାହାରିଲା? ନାଇଁ ନ ଆଜ୍ଞା, ଗୋଟେ କଥା ହେଲା। କାଣା? ତେହେରୁ ମୁଡ଼କେ ଦେଖାଦେଲା, ଏଇଟା ଆମେ ସୌଦାଗର କରି ଚୋରେଇ ଯାଇଥିଲୁ। ଆଉ ସେନ ଯେତେବେଲେ ସେ ଚେତି ପାଇଲା, ଗୋଡ଼କେ ଧରି ପକାଲା, ଚିହ୍ନା ନି ପଡ଼ବା ବୋଲି ତାର ମୁଡ଼କେ ଛେଦିଲି ଆର୍ ମାନି ପଲାଲି। ହୋ, ଯଦି ପର ଉପକାରରେ ତୁମେ କର୍ମ କରିଛ, ପ୍ରକୃତରେ ତୁମର ପୁଅଟା ବଞ୍ଚିଯିବ। ଚାଲ ଗଣ୍ଡି କେନ ଦେଖାବ। ସେନ ଗଣ୍ଡିକି ନେଲେ, ଥୁଇଦେଲେ, ଦେଖିଲେ ସେ ବାରିଆଡ଼େ ଫିକି ଦେଇଛେ, ସେ ଗଣ୍ଡିନ ଥୁଆ ହେଇଛେ, ମୁଡ଼ ଥୁଇଦେଲେ। ଆର୍ ସେନ ସମସ୍ତେ ଭଗବାନଙ୍କୁ ଡାକିଲେ, ହେ ଭଗବାନ ପରମେଶ୍ୱର, ଅନ୍ତର୍ଯାମୀ, ଅନ୍ତର୍ଗତ ବାର୍ତ୍ତା ଜାଣୁଛ ପ୍ରଭୁ, ସମସ୍ତଙ୍କର ଘଟରେ ପୁରୀ ରହିଛ ବୋଲେ ଯଦି ପ୍ରକୃତିରେ ଇଏ ପର ଧର୍ମ ଲାଗି ଆମର ବିଚାର କରିଛେ, ପରର ଲାଗି ଦୁଃଖଟା କରିଛେ, ତାର ସନ୍ତାନଟା ବଞ୍ଚିଯାଉ ବୋଲିକରି ସମସ୍ତେ ସେମାନେ ଭଗବାନ ଡାକିଲେ। ପଞ୍ଚମୁଖେ ନାରାୟଣ ବୋଲସନ୍। ପଞ୍ଚଲୋକ ଯେତେବେଳେ ଡାକିଲେ, ସମସ୍ତେ ଭଗବାନଙ୍କୁ ଧ୍ୟାନ ଡାକିଲେ। ଆର୍ ସେମାନେ ସ୍ୱର୍ଗରୁ ବୃଷ୍ଟି ହେଲା ଯେ ବୃଷ୍ଟି ପାଏନ୍ ପଡ଼ିଲା, ସଞ୍ଜୀବନୀ ମନ୍ତ୍ର ସେନ ପାଏନ୍ ପଡ଼ିଲା, ସେ ସନ୍ତାନ ବଞ୍ଚିଗଲା, ଶୋଇଲା ଭଳିଆ ଉଠିଲା। ତାର କେଡ଼େ ଦୃଢ଼ ଭକ୍ତି ଥିଲା। ତାର ପରର ଲୋକ ଲାଗି ଯେନ୍ ଭକ୍ତି କରି ତାର ପୁଅର ବ୍ୟାଙ୍କକେ କାଟି ଦେଇଥିଲା। ତାର କେଡ଼େ ଦୃଢ଼ ଥିଲା, ସେ ଦୃଢ଼ ଥିଲା ବୋଲିକିରି ଭଗବାନକେ ସେ ପାଇପାରିଲା ଆର୍ ତାର ମୁକ୍ତି ପନ୍ଥା ପାଇଥିଲା। ଏନ୍ତା କେତେ ଲୋକ ଦାନ ଦେଇକି ତରିଛନ୍, କେତେ ଲୋକ ଭକ୍ତି କରିକି ତରିଛନ୍। ଜଣଙ୍କର ଧନ ଧର୍ମଶାଳା କର୍ବା କି କେନ୍ ମୁଡ଼ା କୁଡ଼ବା କି ଚୁଆଁ କୁଡ଼ାବା। ଆମେ ତ ଯଦି ଧର୍ମଶାଳା କରି ନି ପାର୍ଲା, କେନ ବାଟେ କଣ୍ଟା ଫିକି ପାର୍ମା, କେନ ବାଟେ ଢେଲ୍ ଦେଇଥିବା ଫିକି ପାର୍ମା, କିଏ ଗୋଟେ ହେଟି ପଡ଼ିଛି ତାକେ ଉଠେଇ ଦେଇ ପାର୍ମା, ହେ ସେତ୍କି ଆମେ କରିପାର୍ମା। ଭଗବାନ ଆମକୁ ହାତ ଦେଇଛନ୍ ଚାଲବାର୍ ଲାଗି, ଗୋଡ଼ ଦେଇଛନ୍ ଦେଖବାର୍ ଲାଗି, ଦିବ୍ୟ ଚକ୍ଷୁ ଦେଇଛନ୍ ଶୁଣବାର୍ ଲାଗି, କାନ ଦେଇଛନ୍। ଯଦି ଆମେ ପରର କଥା ନି ଶୁଣମା, ପରର ଦୁଃଖକୁ ନି ଦେଖ୍ମା ବୋଇଲେ ଆମର ମାନବ ଜନ୍ମ ବି ଅକାରଣ ହୁଏ। ଆମେ ଭଗବାନ ମଞ୍ଚ ମଣ୍ଡରେ ପଠେଇଛନ୍ ପରର ହିତ କରବାର୍ ଲାଗି। ଯଦି ସଂସାରକେ ଆମେ ହିତ କର୍ମା, ଆମର ପାରୁ ପର୍ଯ୍ୟନ୍ତ ଶକ୍ତି ଅନୁମୟରେ ଆମେ ଜଣେ ସାହାଯ୍ୟ କର୍ମା ବୋଇଲେ ଭଗବାନ ଆମର ପ୍ରତି ଦୟା ରଖିବେ।